ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଏଇଠୁ ଆରମ୍ଭ କଲି ଭିଡ଼ିଓ। ଯଦି ଭୁଲ ଥିଲେ କ୍ଷମା କରିବେ। ବହୁତ କିଛି ଟେନସନ୍ରୁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଭାବିଲି କାହିଁକି ଭିଡ଼ିଓ ବନ୍ଦ କରିବି, ସବୁ ଟେନସନ୍ ବାଟରେ, ମୋ ଲାଇଫ୍ ମୋ ବାଟରେ। ମୋ ଲାଇଫ୍ର ମୁଁ କିଛି କିଛି ମୁହୂର୍ତ୍ତ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି କିଛି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଏଇଠୁ ଆରମ୍ଭ କରୁଛି ମୁଁ ଭିଡ଼ିଓ। ଆ ଭିତରେ ମୋ ଆଖି ବି ଖରାପ ହେଇଯାଇଛି, ତ ଯାଇକି ଟେଷ୍ଟ କରିଥିଲି, ଚଷମା ବି ନେଇ ଆସିଛି। ଆଉ କେମିତି ଲାଗୁଛି? ସେତେବେଳେ ମୁଁ ଭିଡ଼ିଓ କରୁଥିଲି, ଚଷମା ପିନ୍ଧୁନଥିଲି, ଏବେ ପିନ୍ଧୁଛି। ମୋତେ ବି ମୋ ନିଜକୁ ଅଡ଼ ଅଡ଼ ଲାଗୁଛି, ତଥାପି କରୁଛି। ଚାଲନ୍ତୁ, ଆପଣଙ୍କ ଭଲ ପାଇବା ମୋ ପ୍ରତି ଥାଉ, ମୁଁ ଏମିତି ଆଗକୁ ବଢ଼ି ଚାଲେ। ଏମିତି ମୋ ଲାଇଫ୍ର କିଛି ଛୋଟ ଛୋଟ ଭିଡ଼ିଓ ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ।
ପକ୍ଷରୁ ଦିଆଯାଇଥିବା
ଗୁଡ୍ ଇଭିନିଂ ଫ୍ରେଣ୍ଡ।
ପଥରେ ଶହ ଶହ ମାଲବାହୀ ଟ୍ରକ୍ ଦିନ ତମାମ ଅଟକି ରହିଥିଲା।
ଇଭିନିଂରେ ଇଏ ଟିଫିନ୍ କରିବା ପାଇଁ ପଳେଇ ଆସିଲଣି। ହାଇ କୁହ।
ବସଷ୍ଟାଣ୍ଡରୁ ଗାଡ଼ି ଗଡ଼ିନଥିଲା, ଯାତ୍ରୀ ହଇରାଣ ହେଉଥିଲେ।
ଆମେ ବର୍ତ୍ତମାନ ଟିଫିନ୍ କରୁଛୁ। ସବୁବେଳେ ଟିଫିନ୍ ବନାଏ ତ ଏତେ ବହୁତ ଗରମ ହେଉଛି, ମୋ ମୁହଁରୁ ଦେଖିକି ଆପଣ ଜାଣିପାରୁଥିବେ ଏତେ ଗରମ ହେଉଛି।
ଭାରତୀୟ ଜନତା ପାର୍ଟି ଓ ବଜରଙ୍ଗ ଦଳ ବି ବନ୍ଦ ପାଳନକୁ ସମର୍ଥନ ଜଣାଇଥିବାରୁ ସବୁଠି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି କିଛି ଟିଫିନ୍ ବନେଇଲିନି, ମୁଁ ବି ଟିକେ ବାହାରକୁ ଯାଇଥିଲି ହେରି। ତ ଚାହା ବିସ୍କେଟ୍ କାଲି କରିଥିଲି, ପୋଡ଼ ପିଠା କିଛି ରହିଯାଇଥିଲା, ପୋଡ଼ ପିଠା, ବାଦାମ ଏମିତି ସବୁ ସ୍ନାକ୍ସ ଖାଇଦେଉଛୁ।
ସମ୍ବଲପୁର ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଭିଏଚ୍ପି।
ବିଧର୍ମୀମାନଙ୍କର ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜିର ବନ୍ଦ ପାଳନକୁ ଡାକରା ଦେଇଛୁ।
ରାତିରେ ଦେଖିବା ଡିନରରେ କ'ଣ କରିଦେବା। ଷ୍ଟୋରରେ କେମିତି କଟିଲା ଆଜି?
ଟୋଟାଲ ଦୋକାନ ବଜାର ଚକ ଅକ ସବୁ ବେସରକାରୀ ସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ। ଆଉ ଯେଉଁ ଅଧର୍ମୀମାନେ କାଣ୍ଡ କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ହବ ଦଣ୍ଡ ଦିଅ।
ଠିକ୍ ଅଛି, ଖାଇସାରିଲା ପରେ ଆମେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା।